ଠିକାଦାର ମାଧ୍ୟମରେ କାମ କରିବାକୁ ଯାଇଥିଲେ, ୩ ମାସ ହେବ ମିଳୁନି ଖୋଜ ଖବର। ଆନନ୍ଦପୁର ଉପଖଣ୍ଡ କାଠକଟା ପଞ୍ଚାୟତ ପୁରୁଣାଘାଟି ଗାଁର ତପନ ଜେନା। ନିଖୋଜ ପୁଅର ଫଟୋ ଧରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। ଠିକାଦାର ଦେଉନାହିଁ ଧରା। ଏଥିସହିତ ତପନକୁ ଖୋଜିବା ସହିତ ଘଟଣାରେ ପ୍ରଶାସନ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାର ଲୋକେ। ତୁରନ୍ତ ତପନକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାର ଜଣେ ଠିକାଦାରଙ୍କ ସହିତ ଯୋଗାଯୋଗ କରି ଅଗଷ୍ଟ ମାସରୁ ହାଇଦ୍ରାବାଦ ଯାଇଥିଲେ ତପନ। ପରେ ପରିବାର ଲୋକଙ୍କ ସହିତ ତାଙ୍କର ଆଉ ସମ୍ପର୍କ ହୋଇନଥିଲା। ବ୍ୟସ୍ତ ବିବ୍ରତ ହୋଇ ସମ୍ପୃକ୍ତ ଠିକାଦାରଙ୍କୁ ଯୋଗାଯୋଗ କରିବା ପରେ କୌଣସି ସଠିକ୍ ଉତ୍ତର ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇ ନିରାଶ ହୋଇଛନ୍ତି ପରିବାର ଲୋକେ।
ଆଉ ଠିକାଦାର ଆସିଥିଲା ଘର ପାଖକୁ, ଆମେ ବି ତାକୁ ଚିହ୍ନିନୁ ଜାଣିନୁ। ଆମ ଗାଁରେ ଜଗତ ବୋଲି ଗୋଟେ ପିଲା, ସିଏ ତାକୁ ସାଙ୍ଗରେ ଧରିକି ଆସିଥିଲା। ଆସିକି କହିଲା ଯେ ହାଇଦ୍ରାବାଦ ଯିବା ପାଇଁ, ଆଉ ହାଇଦ୍ରାବାଦ ସାଙ୍ଗରେ ନେଇକି ଗଲା। ତାପରେ ତାର କ'ଣ ହେଲା ସେଠି ଆମେ ବି କିଛି ରିପୋର୍ଟ ଜାଣିନୁ। ଯେ ସିଏ ସେଠି କହିଲା ଯେ ତମ ସ୍ୱାମୀ ମୁଣ୍ଡ ଖରାପ ହେଇଗଲା ଆଉ ତାକୁ ମୁଁ ଘରକୁ ନେଇକି ଯାଉଛି। ତାପରେ ଧରିକି ଆସିଲା, ଗଲା ତାର କୁଆଡ଼େ ହଜିକି ପଳେଇଲା। ଆଉ ତା ପରଦିନ କତରୁ ଆଉ ଫୋନ ଫାନ କିଛି ନାହିଁ। ତାପରେ ସେଠୁ ଫୋନ ଫାନ ଠିକାଦାର ଭଲ ମନ୍ଦ କଲା। ତାପରେ ସାର୍ ସେ ସେଇଠୁ ଧରିକି ଆସିଲା କି ତାର ମାରିଦେଲା କି କ'ଣ କଲା, ଆମେ ଆଜି ସାରିକା କିଛି ରିପୋର୍ଟ ପାଉନୁ।
ସେଇ ପୁଅକୁ ଠିକାଦାରୀ ଆସିକି ଘର ପାଖରୁ ନେଇକି ଗଲା। ଯାଇକି 2 ଦିନ ରହିଛି, 2 ଦିନରେ ଫେରୁଥିଲା। ଠିକାଦାରୀ କହିଲା ଆସିକି ଯାଜପୁର ପାଖରେ ରହିବ, ମୁଁ ତମ ପିଲା ପଠେଇଦେବି। ଇଏ କହିଲେ ହଁ, ଆମେ ଯାଇ ଯାଜପୁର ପାଖରେ ପିଲା ଆଣିବୁ। ଦେଖିଲା ବେଳକୁ ପିଲାକୁ ଆଉ ଆଣିଲାନି। କହିତେ କହିତେ ୩ ମାସ ହେଇଗଲା। ଆସିକି ଥାନାରେ କେସ୍ ଦେଲା ବି ଥାନା ବାଲା କିଛି ନେଉନାହାନ୍ତି। ସବୁଆଡ଼େ ତାର ବୁଝୁଛି, କାନ୍ଦି ବୋବେଇକି ଯୁଆଡ଼େ କହୁଛନ୍ତି ସିଆଡ଼େ ଯାଉଛି। ତା ପରିବାରଟି ଧରିକି ସେ ହଇରାଣ ହେଇକି ଚଳୁଛି।
ଗାଁର ସେ ପିଲାଟି ମୁଁ ଶୁଣୁଛି ଆଜକୁ ୩ ମାସ ହେଲା ଯାଇଛି, ତାର କିଛି ଖୋଜ ଖବର ନାହିଁ। ତେଣୁ ତା ପରିବାରଟି ଖୁବ ଦୁଃଖ କଷ୍ଟ ବର୍ତ୍ତମାନ ଚଳୁଛି। ଆଉ ତା ମାଆଟି ସବୁବେଳେ କନ୍ଦା ବୋବା କରୁଛି। ତେଣୁ ଯଦି ଆପଣମାନେ କିଛି ତାକୁ ସାହାଯ୍ୟ କରନ୍ତେ, ପିଲାଟି ସୁରକ୍ଷିତ ଅବସ୍ଥାରେ ଆମ ଗାଁକୁ ଫେରି ଆସନ୍ତା। ଆଉ
ତପନ ଜେନା ନାମକ ବ୍ୟକ୍ତି କାମ କରିବାକୁ ବାହାରକୁ ଯାଇଥିଲା। ଗତ 12/9ରେ ତାଙ୍କ ସ୍ତ୍ରୀ ଆସିକି କହିଲେ ଯେ ଆଉ କାମରୁ ଫେରିଲିନି ବୋଲି କହି ଗୋଟେ ମିସିଂ ରିପୋର୍ଟ ହେଇଛି। ଆନନ୍ଦପୁର MMR number 49/2023 registration ହେଇଛି ଏବଂ ସମ୍ପୃକ୍ତ କାହା ସାଥିରେ ଯାଇଥିଲା, କେଉଁଠି କାମ କରୁଥିଲା, ଏସବୁ ବିଷୟରେ ଅନୁସନ୍ଧାନ ଚାଲିଛି। ଆଉ ଆମର ମଧ୍ୟ ଟିମ୍ ତାକୁ ଯିଏ ନେଇଥିଲା ତାକୁ ମଧ୍ୟ ପଚରାପଚରି କରିଥିଲେ। ସେ ଆସୁରାନ୍ସ ଦେଇଥିଲା ମୁଁ ଖୋଜିକିରି ଆଣିକି ଘରେ ପହଞ୍ଚେଇବି ବୋଲି। ବର୍ତ୍ତମାନ ଷ୍ଟାଟସ୍ ସିଏ ଆସିନି। ତେଣୁ ଆମେ ସେ ବ୍ୟକ୍ତିକୁ ପୁଣି ଆଉଥରେ ଡାକିକିରି ପଚରାପଚରି କରି କୌଣସି କ୍ଲୁ ମିଳିଲେ ଆମେ ଲିଡ୍ କରିବୁ।